ପାଣ୍ଡିଆନ, ତୁ ଆଉ ବଞ୍ଚିବୁନି, ତୋ ବେଳା ଖରାପ ପଡ଼ିଲା। ତତେ ସିଧା ତାମିଲନାଡୁ ପଠାଇବାକୁ ମୁଁ ବ୍ୟବସ୍ଥା କରୁଛି। ମୋ ରାଜନୈତିକ କ୍ୟାରିୟର ଖରାପ କରିଥିଲୁ, ଏବେ ଦେଖ। ପାଣ୍ଡିଆନଙ୍କୁ ଏଭଳି ଧମକ ଦେଲେ ବବି ଦାସ। ପାଣ୍ଡିଆନଙ୍କ ଉପରେ ରାଗି ନିଆଁ ବାଣ ବବି। ଏଥର ଆଉ ବର୍ତ୍ତି ପାରିବେନି ତାମିଲ ବାବୁ। ବିଜେଡିରୁ ବବିଙ୍କୁ ସାଇଡ୍ କରିଥିଲେ ପାଣ୍ଡିଆନ, ଏବେ ଏହାର ପ୍ରତିଶୋଧ ନେବେ ବବି। ହଁ ଆଜ୍ଞା, ଅନେକ ଦିନ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ପ୍ରଣବ ପ୍ରକାଶ ଦାସ ଓର ବବି ଦାସ। ମୁହଁ ଖୋଲିବା ମାତ୍ରେ ନବୀନଙ୍କର ପାଳିତ ପୁତ୍ର ଭିକେ ପାଣ୍ଡିଆନଙ୍କୁ ଖୁବ୍ ଧୋଇଛନ୍ତି। ବିଜେଡି ବବିଙ୍କର ପତିଆରାକୁ ହ୍ରାସ କରିବା ପାଇଁ ପାଣ୍ଡିଆନ ଯେଉଁ ଚାଲ କରିଥିଲେ, ତାହା ବବିଙ୍କ ସାମ୍ନାକୁ ଆସିବା ପରେ ଏବେ ଉଗ୍ର ରୂପରେ କ୍ରୀତଦାସ। ବିଜୁ ଜନତା ଦଳରେ ବବି ଦାସଙ୍କ ଜାଗା ନେଇ ସର୍ବେ ସର୍ବା ହୋଇଥିଲେ ଭିକେ ପାଣ୍ଡିଆନ। ଏମିତିକି ନବୀନଙ୍କ ଆଗରେ ବବିଙ୍କ ନାଁରେ ମିଛ ସତ କହି ଅତି ପ୍ରିୟ ହୋଇଥିଲେ। ଚଳିତ ନିର୍ବାଚନରେ ତ ଯାହା ହେଲା ତାହା ସାରା ଦୁନିଆ ଦେଖିଲା। 24 ବର୍ଷର ଦୁର୍ଗକୁ ଭାଙ୍ଗି ସରକାର ଗଢ଼ିଲା ବିଜେପି। ଏହାରି ଭିତରେ ଦଳର ତୁଙ୍ଗ ନେତାମାନଙ୍କ ମଧ୍ୟରେ କଳି ସାମ୍ନାକୁ ଆସିବାରେ ଲାଗିଛି। ବିଜେଡି ଫ୍ରେମ୍ ସାଜିଥିବା କ୍ରୀତଦାସ ବବି ଆଉ ତାଙ୍କ ପ୍ରଭୁ ପାଣ୍ଡିଆନଙ୍କ ଭିତରେ ଚାଲିଛି ମନୋମାଳିନ୍ୟ। କ୍ଷମତାରେ ଦଳ ଥିବାବେଳେ ସବୁ ଠିକ୍ ଚାଲିଥିଲା, ହେଲେ ଏବେ ସର୍ବହରା ହେବା ପରେ ଜଣେ ଅନ୍ୟ ଜଣଙ୍କର ଗୋହି ତାଡୁଛି। ଗତକାଲି ବବି ଦାସ ଭାଷଣରେ ଚରମବାଣୀ ଶୁଣାଇଛନ୍ତି। ସେ କହିଥିଲେ, ମୋତେ କ୍ଷମତାରୁ ହଟାଇବା ପାଇଁ ଯୋଜନା କରାଯାଇଥିଲା, ହେଲେ ମୁଁ ଏହାର ଟିକନିକ କରି ହିସାବ ନେବି, ଅର୍ଥାତ୍ ମୁଁ ପୁଣି କ୍ଷମତାକୁ ଆସିବି। କ୍ଷମତା ପାଇଁ ବବି କିଛି ବି କରିପାରନ୍ତି ବୋଲି ତାଙ୍କ ନାଁରେ ପୂର୍ବରୁ ରେକର୍ଡ ଅଛି। ଏବେ ପୁଣି ଯାଜପୁରରୁ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ବିଧାୟିକା ସୁଜାତା ସାହୁଙ୍କୁ ସାଇଡ୍ କରି ଉପନିର୍ବାଚନ ଦ୍ୱାରା ବବି ପୁଣି କ୍ଷମତାକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ନବୀନ ବି କାଳେ ତାଙ୍କୁ ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇ ସାରିଲେଣି। କ୍ଷମତା ପାଇବା ପରେ ବବି ପାଣ୍ଡିଆନଙ୍କ ଉପରେ ବଦଲା ନେଉଛନ୍ତି ନା ପୂର୍ବ ପରି ବିଜେଡିକୁ ଖୋଳ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।